ଏଠି ଚାରି ସାଙ୍ଗ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ମାନେ ଏଠି ଏଇଟା କୋଉ ମାର୍କେଟ? ଏଇଟା
ମୁନିଗୁଲାଲ ବସ୍ ଷ୍ଟପ୍।
ଏଇଟା ମୁନିକୁଲାଲ ବସ୍ ଷ୍ଟପ୍। ସାଙ୍ଗମାନେ ଦେଖିପାରୁଥିବେ ଏଠି କେମିତି କଣ କାମ ଚାଲିଛି, ପିଲାମାନେ କାମ କରୁଛନ୍ତି ସବୁ। ମାନେ ପୁରା ଏ କ୍ଲାସ୍ ଡେକୋରେସନ୍ ହେଇଛି ପୁରା। ଆଉ ଏଠି ଗଣେଶଜୀଙ୍କ ମୂର୍ତ୍ତି ବିକା ବିକି ଚାଲିଛି। ଭାଇଙ୍କର ପୂଜା ପାଇଁ ସପିଂ ଚାଲିଛି ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବୋବାଲ ବାଲା ବ୍ଲଗ୍ରେ ଆପଣଙ୍କୁ ସବୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଥିବେ କି ଗଣେଶ ପୂଜା ମୋର ପାଖେ ପାଖେ ଆସିଲାଣି। ଆମେ ତ ଏବେ ଗାଁରେ ନାହୁଁ, ବାଙ୍ଗାଲୋରରେ ଅଛୁ। ତ ସେଥିପାଇଁ ଆମେ ଟିକେ ବାହାରି ଯାଇଛୁ ବାଙ୍ଗାଲୋର। ଚାଲ ଯିବା, ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି।
ଆଜି ବୁଲି ବୁଲି ଦେଖିବା କୋଉ ଜାଗାରେ କେମିତି ଭଲ ଭଲ, କୋଉଠି ବେଶୀ ଭଲ ହଉଛି।
ହଁ, ଆରେ ଭାଇ, ଭାଇ, ଆରେ ଭାଇ, ଶୁଣ ଶୁଣ ଶୁଣ, ମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ ଲାଷ୍ଟରେ। ମୁଁ ମଝିରେ କହିଛି ବାଙ୍ଗାଲୋରକୁ ସବୁ ଓଡ଼ିଆ ସେଲିବ୍ରିଟି ମାନେ ଆସିବେ, ସବୁ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନେ ଆସିବେ, ସିଙ୍ଗର ମାନେ ସବୁ ଆସିବେ। ଆପଣମାନେ ଦେଖିବେ ଲାଷ୍ଟରେ, ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ କିଏ କେମିତି କ'ଣ ଆସିବେ। ହଉ ଚାଲ ଯିବା, ଟିକେ ବାଙ୍ଗାଲୋର ପାଣିପାଗ ଦେଖିଦେବା। ଯେମିତିକି ଦେଖିପାରୁଛି, ଇଏ ହେଉଛି ଆମ ବାଙ୍ଗାଲୋର ପାଣିପାଗ, ପୁରା ଭଲ ୱେଦର ଅଛି।
ଆମ ହଷ୍ଟେଲ ଉପରେ ନଜର ଏଇଟା।
ଚାଲ ଆମେ ଯିବା, ଆଗରେ ଆମର ଭାଇମାନେ ସବୁ ଅଛନ୍ତି ସବୁ, ତାଙ୍କ ରୁମ୍କୁ ଯିବା, ସେଇଠୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ let's go. ମାନେ ଏବେ ଆସି ଆମେ ସେ ଭାଇଙ୍କ ରୁମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ପଛ ଉଠି ଭାଇ ଆମର ସବୁ। ହାଇ କରିଦିଅ ସବୁ, ହାଇ କରିଦିଅ, ହାଇ କରିଦିଅ। ହଉ ଚାଲ ଯିବା। ସାଙ୍ଗମାନେ, ଏବେ ଜଷ୍ଟ ଆମେ ପହଞ୍ଚିଲୁ ଆସିକି ବାଗଦେବୀ ପଡ଼ିଆରେ। ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି ନା, ତ କାଲି ଭିତରେ ଇଏ ଠିକ୍ ହେଇଯିବ।
କାଲି ଅଛି ପ୍ରୋଗ୍ରାମ।
କାଲି ଅଛି ପ୍ରୋଗ୍ରାମ। ଏଠି ଛୋଟ ଛୋଟ ଦୋକାନ ମାନେ ସବୁ ପଡ଼ିଛି ସବୁ।
କାଲି 5ଟାରୁ ଷ୍ଟାର୍ଟ ପ୍ରୋଗ୍ରାମ।
କାଲି ସନ୍ଧ୍ୟା 5ଟା, ସକାଳ 5ଟା?
ସନ୍ଧ୍ୟା 5ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ।
ସନ୍ଧ୍ୟା 5ଟା ପ୍ରୋଗ୍ରାମ ଷ୍ଟାର୍ଟ। କାଲି ଟିକେ ଭଲସେ ଆପଣ ଦେଖିପାରିବେ ଏଠି କ'ଣ କ'ଣ ହେଉଛି ସବୁ।
କାଲି କିଏ କିଏ ଆସିବେ କହିଦିଅ।
ଆଉ କାଲି କିଏ କିଏ ଆସିବେ ଭାଇ, କହିଦିଅ ଟିକେ। ଓକେ, ଲୋକେସନଟା ହେଉଛି ଭାଇ ଆମର, ଭାଇ କୋଉ ଲୋକେସନଟା କହିଦିଅ।
ବାଗଦେବୀ ପ୍ଲେଗ୍ରାଉଣ୍ଡ।
ବାଗଦେବୀ ଇଣ୍ଟରନ୍ୟାସନାଲ ସ୍କୁଲ ପାଖରେ ଏଇଟା ଅଛି। ଲୋକେସନଟା ମୁଁ ତଳେ ଦେଇଦେବି।
ଷ୍ଟାର ପ୍ଲେୟର ଏଇଠି ଆସି ସବୁବେଳେ କ୍ରିକେଟ ଖେଳନ୍ତି, ଲୋକେସନ ବିଷୟ ସବୁ ଜାଣିଛନ୍ତି।
ହଉ ଭାଇ, କିଏ କିଏ ଆସିବେ ଆମର କହିଦିଅ, କାଲି ଏଠି ଆସିବେ।
ଫାଷ୍ଟ ଆସିବେ ଜଣେ କି ଲିପ୍ସା ମହାପାତ୍ର, ପ୍ଲେବ୍ୟାକ୍ ସିଙ୍ଗର।
ଆଚ୍ଛା।
ପ୍ରିୟା ପଣ୍ଡା ଆଙ୍କର।
ଚାଲ।
ସୂର୍ଯ୍ୟମୟୀ ଅଲିଉଡ ଆକ୍ଟ୍ରେସ୍, ତାପରେ ସତ୍ୟଜିତ ପ୍ଲେବ୍ୟାକ୍ ସିଙ୍ଗର, ସ୍ମୃତିମୟୀ ପ୍ଲେବ୍ୟାକ୍ ସିଙ୍ଗର, ଟୁକୁନା ଷ୍ଟାଇଲିଶ କମେଡିଆନ।
ଆଚ୍ଛା, ଟୁକୁନା ଷ୍ଟାଇଲିଶ କାଲି ଆସିବେ। ଭିଡ଼ିଓରେ ପକେଇଦେବି ତାଙ୍କ ଫଟୋ ସବୁ, ଆପଣମାନେ ଦେଖିପାରିବେ କାଲି କେଉଁମାନେ ଏଠିକି ଆସିବେ। ଆପଣମାନେ ଏଠିକି ଆସିବେ ଭୁଲିବେ ନାହିଁ ଜମା। ଏଠି ଜଷ୍ଟ ଟିକେ ଫଟୋ ଦେଖେଇଦିଏ ଟିକେ। ଏଇଟା ମୁଁ ଅପଲୋଡ଼ କରିଦେବି ଆମର ଭିଡ଼ିଓରେ, ଭିଡ଼ିଓ ଦେଖିପାରିବେ ଆପଣ। ଯଦି ଆପଣମାନେ ବାଙ୍ଗାଲୋର ଅଛନ୍ତି ତାହେଲେ ଏଠିକି ଆସିବେ। ଆମର ଏଇଟା ବାଗଦେବୀ ପଡ଼ିଆ, ବାଗଦେବୀ ପଡ଼ିଆ, ବାଗଦେବୀ ଇଣ୍ଟରନ୍ୟାସନାଲ ସ୍କୁଲ ପଡ଼ିଆ ଏଇଟା। ଏଇଟା ଆସିକି ଦେଖିପାରିବେ। ମୁଁ ହେଉଛି ଲୋକେସନଟା ତଳେ ପକେଇଦେବି ଡିସ୍କ୍ରିପସନରେ। ଆଉ ଆସନ୍ତୁ, ଦେଖନ୍ତୁ।
ओ my God, खेलना नहीं आता बच्चे को।
ସାଙ୍ଗମାନେ ଦେଖିପାରୁଥିବେ ଏଠି କେମିତି କ'ଣ କାମ ଚାଲିଛି, ପିଲାମାନେ କାମ କରୁଛନ୍ତି ସବୁ। ତ ଏଠି ଦେଖିପାରୁଥିବେ, ଏଠି ବି ଆଉ ଗୋଟେ ଗଣେଶ ମୂର୍ତ୍ତି ହବ ଏଇ ସେ ବାଗଦେବୀ ପଡ଼ିଆ ପାଖରେ ଏଇଟା। ଆଉ କାଲି ସବୁ ଆସିବେ ମନେକରି ହେଲା। ଆମେ ଏବେ ବାଗଦେବୀ ପଡ଼ିଆ ଫେରି ଆସିଲା ପରେ ଲକ୍ଷ୍ମୀନାରାୟଣ ମନ୍ଦିର ପଟେ ଆସୁଛୁ। ସେଠି ଆଗରେ ଆଉ ଗୋଟେ ନୂଆ ଭଲ ମେଢ଼ ଅଛି, ସେଠିକି ଯିବା ଦେଖିବା। ଆଉ ଲାଇଟିଂ ଦେଖିପାରୁଥିବେ କେତେ ସୁନ୍ଦର, ଆଉ ବାଙ୍ଗାଲୋର ଟ୍ରାଫିକ୍ ବି ଦେଖିପାରୁଥିବେ କେତେ ସୁନ୍ଦର। ସବୁ ତ ଟ୍ରାଫିକ୍ର ମାୟାରେ ମାୟା। ଆଉ ହଉ ଚାଲ ଯିବା। ଆମେ ଏବେ ପାଖେ ପାଖି ଆସିଲୁଣି ସେକେଣ୍ଡ ମେଢ଼ ପାଖକୁ। ଏବେ ସେକେଣ୍ଡ ମେଢ଼ ପାଖକୁ ଯିବା। କ'ଣ କହୁଛ ଭାଇ, ଯିବା ତ?
ହଁ, ବସ୍ ଷ୍ଟାଣ୍ଡ।
ଏଇଟା ହେଉଛି ମୁନିକୁଲାଲ ବସ୍ ଷ୍ଟପ୍। ଆ ଲୋକେସନ୍ ବି ଲିଙ୍କରେ ଏମିତି ଡିସ୍କ୍ରିପ୍ସନରେ ପକେଇଦେବି। ଏଇଟା ଦେଖିବ, ଏଇଟା ହେଉଛି ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ପୁରା ଭିଡ଼, ବସ୍ ଷ୍ଟପ୍ ମାଡ଼ି। ଆଉ ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍।
ଏଇଟା ମଶା ମାରିବା ଧୂଆଁ ଗାଡ଼ି ଦେଖା, ଧୂଆଁ ଗାଡ଼ି।
ଇଏ ହେଉଛି ଧୂଆଁ ଗାଡ଼ି, ଦେଖିବା ତ ମଶା ହେଉଛି, ଧୂଆଁ ଗାଡ଼ି ହେଇଛି। ମାନେ ଏଇଟା ପୁରା ଭଲସେ ଡେକୋରେସନ୍ ହେଇଛି, ପୁରା ଲାଗୁଛି କିଛି ଡେକୋରେସନ୍ ହେଲା ଲାଗୁଛି ବାଙ୍ଗାଲୋରରେ।
ମସ୍ତ ନା?
ମସ୍ତ ହେଇଛି ପୁରା ଭାଇ।
ପେସା ବସୁରୁ। ହ୍ୟାଲୋ।
ଦେଖି ତୁ ଭିତରେ ଡେକୋରେସନ୍ ଭଲସେ ଦେଖେଇଦିଅ ଭାଇ ଟିକେ ଯାଇକିରି।
ଭିତରେ ଦେଖା ନା ଥାଉ।
ଏବେ ଭଲସେ ଦେଖିଦିଅ, କାଲି ଆସି ଆଉ ଥରେ ଦେଖିବି। ଆଉ
आए थे, हमारा एक दोस्त खो गया है कहीं पे, उसको ढूंढने चला जा रहे हैं हम।
ଭାଇ, ଏଇଠି ମିଳିଗଲା ସାଙ୍ଗ, ଆପଣ ମିଳିଗଲା।
इतने जल्दी मिल जाएगा उम्मीद नहीं थी।
ଭାଇ, ଭଲସେ ଡେକୋରେସନ ଦେଖେଇ ଟିକେ ଭଲସେ।
सौम्य, ये रहा हमारे यूट्यूब का एडमाइन।
ଭାଇ, ଦେଖିବା ଏଠି ସବୁ କଦଳୀ ଗଛ ବିକା ହଉଛି, କଦଳୀ ଦେଖେଇ କଦଳୀ ଗଛ।
କଦଳୀ ପତ୍ର ସବୁ ଫ୍ରିରେ ଅଛି ନା ବିକା ହଉଛି ଆମେ ଜାଣିନୁ, ଲାଗୁଛି ଫ୍ରିରେ ଦେଉଛନ୍ତି।
ସେମାନେ ଦେଖିବ ତ ଏଇଟା ହେଉଛି ମୁନିକୁଲାଲ ବସ୍ ଷ୍ଟପ୍। ଆସ ଦେଖିବା ମାର୍କେଟ ସବୁ କ'ଣ ପଡୁଛି ଗଣେଶ ପୂଜା ପାଇଁକା। ଏଠି କଦଳୀ ଗଛ ସବୁ ବିକା ହଉଛି ସବୁ, ଆଉ ଏଠି ଫୁଲ ବି ବିକା ହଉଛି। ଦେଖିପାରୁଥିବେ ମାର୍କେଟ, ଦେଖିପାରୁଥିବେ କେତେ ସୁନ୍ଦର ମାର୍କେଟ ପଡ଼ିଛି ଆଜି। କାଲି ଗଣେଶ ପୂଜା, ସେଥିପାଇଁ ଆଜି ସବୁ ବିକା ବିକି ଚାଲିଛି ସବୁ। ଏଠି କ'ଣ କଦଳୀ ଗଛ ବିକା ହୁଏ ବାଙ୍ଗାଲୋରରେ, ସେଇଟା ବିକା ବିକି ଚାଲିଛି। ଆଉ ଏଠି ଗଣେଶଜୀଙ୍କ ମୂର୍ତ୍ତି ବିକା ବିକି ଚାଲିଛି। ଏଠି ଚାରି ସାଙ୍ଗ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ମାନେ ଏଠି ଏଇଟା କୋଉ ମାର୍କେଟ? ଏଇଟା ମୁନିକୁଲାଲ ବସ୍ ଷ୍ଟପ୍। ଏଠି କାଲି ଆପଣ ଆସିବେ, ଏଠି ଏବେ ତ ଭଲ ଲାଗୁଛି, କାଲି ଆହୁରି କେତେ ସଜା ହେଇଥିବ ଦେଖିପାରୁଥିବେ। ଆଉ ପଛପଟେ ଦେଖିପାରୁଥିବେ ଆମର ବିକା ବିକି ଚାଲିଛି ସବୁ। ଦେଖିପାରୁଥିବେ କେତେ ଭିଡ଼ ଅଛି ମାର୍କେଟରେ ଆଜି କାଲି ଗଣେଶ ପୂଜା ପାଇଁ, ପୁରା ଘୋ ଘା। ତ ସାଙ୍ଗମାନେ ଭଲସେ ଦେଖିଦିଅନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଜାଗାଟା, କେତେ ସୁନ୍ଦର ଭ୍ୟୁ ଆସୁଛି। ମାନେ ପୁରା ଏ କ୍ଲାସ୍ ଡେକୋରେସନ ହେଇଛି ପୁରା। ଏପଟେ ଭଲ ସୁନ୍ଦର ଭ୍ୟୁ ଅଛି ପୁରା। ଭାଇଙ୍କର ପୂଜା ପାଇଁ ସପିଂ ଚାଲିଛି ଏବେ। ଆଜି ଗଣେଶ ପୂଜା ପାଇଁ ସପିଂ ଚାଲିଛି। ତ ସାଙ୍ଗମାନେ ଦେଖିଥିବେ, ଆମେ ଆଜି ଫାଇନାଲି ଲାଷ୍ଟ ଏଠି ଆସି ପହଞ୍ଚିଲୁ। ଦେଖିପାରୁଥିବେ ଏଠି ରାମ ମନ୍ଦିର ଟାଇପ୍ର ହେଇଛି ଗୋଟେ ମେଢ଼, ଆଉ ଭିତର ଭ୍ୟୁ ବି ଦେଖିପାରୁଥିବେ। ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you ସାଙ୍ଗମାନେ।